ବିଷୟରେ ଜାଣିବା। ତ ପ୍ରଥମେ ଏଗୁଡ଼ାକୁ କ'ଣ କହୁଛେ? ବିକର। କ'ଣ କହୁଛେ? ବିକର। ବିକର କହିଲେ ଯେଉଁଥିରେ ମେଜରମେଣ୍ଟ ଲେଖା ହେଇଥିବ, ଆମକୁ ସହଜ। ଏଇଠି ତ ମେଜରମେଣ୍ଟଟା ଯେଉଁଟା ଥିଲା ବାକି ଥିଲା, ବାକି ଏଥିରେ ଲେଖା ହେଇଛି। ଏଇଟା କ'ଣ ମେଜରମେଣ୍ଟ ଅଛି? ଆମେ ପ୍ରତି ବିକରେ ସମାନ ସମାନର ପାଣି ନେବା, ହେଲା? ଧର ଏଇଟା 150 ମିଲିଗ୍ରାମ ମୁଁ ପାଣି ନେବି, ଏଠି କେତେ ଅଛି? 200 ଅଛି। ସାର୍ ଗୋଟେ ଭାଙ୍ଗିଦେଲା ରାଖୀ।
କିଏ ଭାଙ୍ଗିଦେଲା?
ଇଏ ରାଖୀ ଭାଙ୍ଗିଦେଲା ଗୋଟେ ବିକରକୁ।
କେମିତି କରିଦେ।
ତାହେଲେ ସମାନ ସମାନ ସବୁଥିରେ ପାଣି ନେବା କି ନାହିଁ? ତାହେଲେ ଇଏ ହେଇଗଲା 150, ଏହାର ବି 150 ମିଲିଗ୍ରାମ ହେଲା। ଆଉ ଏଇଟାରେ ମଧ୍ୟ ଦେଖିବା 150। ତ ଆଜି ତ ମେଜରମେଣ୍ଟ ନାହିଁ, କେମିତି ଦେଖିକି ଜାଣିବା? ଅନୁମାନରେ ଏମିତି ଦେଖିଦେବା ନାଇଁ? ଏବେ ଇଏ ମିଶିଛି, ଇଏ ଟିକେ ଅଧିକା ଅଛି, ଟିକେ ଢାଳିଦେବା, ଆଉ ଟିକେ ହେଲା। ଏବେ ପ୍ରାୟତଃ ହେଇଗଲା, ଆଉ ଟିକେ ଢାଳିବା।
ତାକୁ ଏମିତି କରନ୍ତୁ ଇଏ ଅଛନ୍ତି ତାଙ୍କର।
ଆଉ ନାହିଁ ହେଲା। ଏବେ ତିନିଟା ବିକର ରେଡି ହେଲା।
ଧୀରେ ଧୀରେ ନେଇକି ଇଏ କରିଥାନ୍ତେ।
ଭଲ ହେଇଥାନ୍ତା। ତାହେଲେ ବିକର 1, ବିକର ବି, ବିକର ସି। ତାହେଲେ ଏବେ ଆମ ପାଖରେ କ'ଣ ଅଛି? ଏଇଟା ପୋଟାସିୟମ ପରମାଙ୍ଗାନେଟ, ଯାହାର ସିମ୍ବଲ କ'ଣ? KMnO4 ହେଲା। ୟାକୁ ଆମେ କ'ଣ କରିବା? ଦ୍ରବ ହିସାବରେ ମିଶାଇବା। ଦ୍ରବ ସହିତ ଯଦି ଏଇଟା ଆ ସହିତ ମୁଁ ମିଶାଇବି କ'ଣ? ଜଳ ଦେହରେ ମିଶାଇବି, ତ କ'ଣ ହେଇଯିବ? ଏଇଟା ଦ୍ରବଣ ହେଇଯିବ। ଏବେ ଆମେ ଦ୍ରବଣର ଗାଢ଼ତା, ଦ୍ରବଣର ବସ୍ତୁତ୍ୱ ଆଉ ପୃକ୍ତ ଦ୍ରବଣ, ଅପୃକ୍ତ ଦ୍ରବଣ ବିଷୟରେ ଜାଣିବା। ଚାମଚ ସାର୍ ଅଛି?
ନାଇଁ, ତା ଇଏ କରନ୍ତୁ। କେମିତି ଭାଙ୍ଗିବ? ଏଇଟା ବହୁତ କଷ୍ଟଲି ଜିନିଷ ରେ, ଭାଙ୍ଗ ନାହିଁ। ଏମିତି ହ୍ୟାଣ୍ଡେଲ କେୟାର ଏମିତି କର ନାହିଁ। ଏମିତି କେୟାର କଲେ ଅସୁବିଧା ଏଇଟା ହେଲା। ଫାର୍ଷ୍ଟ କ୍ଲାସ୍ରୁ ଆଗ ତୁମେ ଭାଙ୍ଗିବ ବୋଲେ ଆଉ କେମିତି ତିନି ଚାରିଟା କ୍ଲାସ୍ରୁ ଫିନିଶ। ଏମିତି ୟୁଜ୍ ଠିକ୍ କର।
ଅଛି କି ସାର୍? ଜାଣିଛ?
ମାନେ କେୟାର ହଁ ଥିବ କାଢିବା ଯେ କେୟାରଫୁଲି କରିବା। ଆଉ ଏମିତି ହଁ କ୍ଲାସ୍ ଏମିତି ଖେଳିବ ବୋଲେ ହେବ ନାହିଁ।
ସବୁବେଳେ ସିରିୟସ୍ ନାହିଁ ପୁରା ରାଖୀ।
ସେମିତି ହେବ ନାହିଁ। ତାର ଅଛି ଥିଲା।
ଏଥିରେ ସାର୍ ଗୋଟେ ମୁଠା ପକେଇଲେ ହେଲା, ଟିକେ ଜଷ୍ଟ ଚିମୁଟାଏ। ଏଥିରେ ଦୁଇ ଚିମୁଟା ପକେଇବେ।
ଟିକେ ଅଧିକା।
ହେଲା, ଦୁଇ ଚିମୁଟା।
ତାର ଗାଢ଼ ଦେଖିବ ଟିକେ, ସେଠି ଟିକେ ଅଧିକା ପକେଇବ ଷ୍ଟାର୍ଟ ହେଲା।
ସେକେଣ୍ଡ ଖାଲି।
ତାକୁ ଷ୍ଟିର୍ କରିଦବ।
ଗୋଳା।
ଭଲିକି ଟିକେ ଷ୍ଟିର୍ କରେ। ହେଇନି।
ଓକେ, ଦେଖ।
ମୁଁ ଆସିଲା ପରେ କୋଶ୍ଚିନ୍ କେତେ ଦୁଇ ତିନିଟା ପଚାର ହେଲା।
ଓକେ, ଦେଖ, ଏଇଟା ହେଲା ବିକର 1। ବିକର 1ରେ ସାର୍ କିଛି ପକେଇଲେ, ତାକି ଚାମଚ ନଥିଲା ବି ଜଣା ପଡ଼ିଲାନି, ଚାମଚ ଥିଲେ ଭଲସେ ଜଣା ପଡ଼ିଥାନ୍ତା। ଦେଖ, ୟାର ଯେତିକି ଗାଢ଼ତା ଅଛି ଦେଖିପାରୁଛ? କୋଉଟା ବେଶୀ ଗାଢ଼ତା ଅଛି? ତାହେଲେ ସେକେଣ୍ଡଟା। ତାମାନେ ଆମେ ଏଥିରେ କିଛି ଅଧିକ ଦ୍ରବ ନେଇଥିଲେ ନାଇଁ, ପଟାସିୟମ ପରମାଙ୍ଗାନେଟ ଅଧିକ ନେଇଥିଲେ। ତାମାନେ ଦେଖ, ଆଗରେ କିଛି ପାର୍ଟିକିଲ୍ସ ବସିଛି କି? ଦେଖ, ମିଶାଇଲା ପରେ ଆଉ କିଛି ବସିକି ଅଛି କି? ସବୁ ମିଶି ଯାଇଛି ନା? ତାହେଲେ ଏଇଟା କୋଉ ଦ୍ରବଣ ହବ? କୋଉ ଦ୍ରବଣ ହବ? ପୃକ୍ତ ଦ୍ରବଣ। ଆର ଗାଢ଼ତା ବେଶୀ ରହିଲା, ତେଣୁକରି ଆକୁ କହିବା ଗାଢ଼ ଦ୍ରବଣ। କୋଉ ଦ୍ରବଣ କହିବା? ଯେହେତୁ ପାର୍ଟିକିଲ୍ସ ମିଶିଗଲା, ଆକୁ କଣ କହିବା? ପୃକ୍ତ ଦ୍ରବଣ କହିବା। ଦେଖ, ଏଥିରେ ତମକୁ କିଛି ଜଣା ପଡୁ ନାହିଁ, ପୁରା ବହୁତ ଗାଢ଼ ଅଛି ନାଇଁ? ଏବଂ ଦେଖିବେ, ଯୋଉଟା ଦେଖିଲେ ଟିକେ ବେଶୀ ଆମେ ଯଦି ମେଜରମେଣ୍ଟ ଠିକ୍ ଚାମଚ ନେଇଥାନ୍ତେ ଜଣା ପଡ଼ିଥାନ୍ତା। ଏଇ ଏରିଆରେ କ'ଣ ହେଇଥିବ? ସେ ଯୋଉ ପଟାସିୟମ ପରମାଙ୍ଗାନେଟ ଦେଖିଲ ନା, କଳା କଳା ଗୁଡ଼ା, ଦେଖ, ଏଠି ଦେଖେଇ ଦଉଛି ଆଉଥରେ କାଢ଼ିକି। ସେଗୁଡ଼ାକ ବସିଥିବ, ମାନେ ତାକୁ ମିଶିବ ନାହିଁ। ଯେତିକି କାହିଁକି ମିଶିଲା ନାହିଁ? ତାର ଏଇ ଏମିତିଆ ବସିକି ଥିବ, ହେଲା? କାହିଁକି ମିଶିଲା ନାହିଁ ନା, ଦେଖ, ଆମେ 150 ମିଲି, ଆ ଦେହରେ 150 ମିଲି, ଆ ଦେହରେ 150 ମିଲି, ସବୁଥିରେ 150 150 ନେଲେ, ଏଇ ଯୋଉ ପଟାସିୟମ ପରମାଙ୍ଗାନେଟ ଯୋଉ କଣିକା ଗୁଡ଼ିକ ଏତିକି ଆୟତନରେ ସେ ମିଶି ଯାଉଛନ୍ତି। ଯଦି ଆମେ ତାଠୁ ଅଧିକ ବେଶୀ ନେଇଯାଉଛେ, ତ ଯେତିକି ମିଶିବା କଥା ଆୟତନ ଭିତରେ ସେତିକି ମିଶିଗଲେ, ଆଉ ଯୋଉଗୁଡ଼ାକ ରହିଗଲେ ସେଟା ଅବଶିଷ୍ଟ ରହିଗଲେ। ତ ତେଣୁକରି ଆମେ ତାକୁ ଯୋଉଟା ନ ମିଶି ପାରିଲା ଯୋଉ ଦ୍ରବଣଟା, ଆମେ ତାକୁ କହିଲେ କ'ଣ? ବୁଝିହେଲା? ତାହେଲେ ଏଇଟା ହେଲା କ'ଣ? ପଟାସିୟମ ପରମାଙ୍ଗାନେଟ। ଦେଖିଲ କିଭଳି କଲର ଚେଞ୍ଜ ହେଇଗଲା, ହେଲା? ତ ଏବେ ଆହୁରି ଗୋଟେ ତମକୁ ଏକ୍ସପେରିମେଣ୍ଟ କିଛି କେବେ ଏବେ ପୃକ୍ତ ଦ୍ରବଣ, ଅପୃକ୍ତ ଦ୍ରବଣ ଆଉ ଦ୍ରବଣର ଗାଢ଼ତା, ଦ୍ରବଣର ବସ୍ତୁତ୍ୱ ନିର୍ଣ୍ଣୟ କରିବା ଫର୍ମୁଲା ସବୁ କହିଥିଲି। ଦ୍ରବଣର ବସ୍ତୁତ୍ୱର ସୂତ୍ର କ'ଣ ଥିଲା?
ମନେ ରଖିନ କେହି? ଆଁ? ସେଇଟା ଥିଲା ଦ୍ରବ ପ୍ଲସ ଦ୍ରାବକ ସମାନ କ'ଣ? ଦ୍ରବଣ।
ଦ୍ରବଣ।
ସୂତ୍ର କ'ଣ ଥିଲା? ପରସେଣ୍ଟେଜ ଅଫ ଦ୍ରବଣର ବସ୍ତୁତ୍ୱର ସୂତ୍ର ବାହାର କରିବା ପାଇଁ କି? ଆଁ? ନାଇଁ, ସେଟା ନାଇଁ କଣିକା, ସବୁ ମନେ ରଖିବ, ପାଠ ପଢିବ। ଏବେ ସାର୍ କହିଲେ କ୍ୱେଶ୍ଚିନ୍ ପଚାରିବ ବୋଲି, ତମେ ଯଦି ପଚାରିବ କଣ କହିବ? ବୁଝିପାରୁଛ କି ନାଇଁ? ଏଗୁଡ଼ା ସବୁ ହଁ, ଦ୍ରବଣର ବସ୍ତୁତ୍ୱ ଡିଭାଇଡେଡ୍ ବାଇ ଦ୍ରବର 100 ହେଲା ତ? ସେଇଟା ହେଉଛି ପରସେଣ୍ଟେଜ। ଏବେ ବୁଝିପାରିଲ? ଏବେ ତ ଆମେ ଜଳ ସାଥିରେ ଆକୁ ମିଶେଇ ଦେଲେ ପଟାସିୟମ ପରମାଙ୍ଗାନେଟ, ତାର କଲର ଚେଞ୍ଜ ହେଇଗଲା। ପୁଣି ତାର କଲରଟାକୁ ମୁଁ ଆହୁରି ଫିକା କରିବା ପାଇଁ ଆଉ କ'ଣ କରିପାରିବି? ଆଉ କିଛି ଆଡ୍ କରିପାରିବି ପାଣି। ତ କ'ଣ ହବ? ଫିକା ହବ। ଆହୁରି ଆ କଲରଟାକୁ ଦେଖ, ଏଇଟା ପୁରା ଗାଢ଼ କଲର ହେଇଯାଇଛି। ଆ କଲରଟାକୁ ପୁଣି ମୁଁ ନିଜ ପୋଜିସନକୁ ଆଣିବା ପାଇଁ କ'ଣ କରିପାରିବି? ଆ ଦେହରେ ମୁଁ ଯଦି ଲେମ୍ବୁ ରସ ଚୁପୁଡ଼ି ଦେବି, କ'ଣ ଚୁପୁଡ଼ି ଦେବି?
ଲେମ୍ବୁ ରସ।
ଦେଖ, ଲେମ୍ବୁ ରସଟାକୁ ଯଦି ଚୁପୁଡ଼ି ଦେବା, ଯେମିତି ଜଳ ଥିଲା ଏଇଟା ସେମିତି ଜଳ ହେଇ ତାମାନେ ପଟାସିୟମ ପରମାଙ୍ଗାନେଟ ବାହାର କରି ଦେବା।
ଯିବ।
ଆମର ଲେମ୍ବୁ ଥିଲେ ବି ଆମେ କ'ଣ କରିପାରିଥାନ୍ତେ? ଏକ୍ସପେରିମେଣ୍ଟ କରିପାରିଥାନ୍ତେ। ଦେଖିବା ଏଇଟା ଇଏ କ'ଣ ଅଛି?
ଇନୋ।
ଇନୋ ଏବେ ପକେଇ ଦେଖିବା ହେଉଛି କି ନାହିଁ। ନାଇଁ, ହବ ନାହିଁ। ହେଲା ତ ଇନୋ ଆଉ ଗୋଟେ ଏକ୍ସପେରିମେଣ୍ଟ ପାଇଁକି ଅଲଗା। ଲେମ୍ବୁ ଥିଲେ ଲେମ୍ବୁର ଟେଷ୍ଟ କରି ପାରିଥାନ୍ତେ। ଠିକ୍ ଅଛି, ବୁଝିପାରିଲେ ଏବେ ଦ୍ରବଣର ଗାଢ଼ତା ବିଷୟରେ?
ହଁ ସାର୍।
ପୃକ୍ତ ଦ୍ରବଣ, ଅପୃକ୍ତ ଦ୍ରବଣ କ୍ଲିୟର ବୁଝିପାରିଲେ ସମସ୍ତେ?
ସାର୍।
ଆଉ କାହାର କିଛି ଡାଉଟ୍ ରହିଲା?
No sir.
ସମସ୍ତେ ବୁଝିହେଲା ତ? ହଁ, କଲର କିଭଳି ଚେଞ୍ଜ ହେଉଛି? କଲର ଦେଖ, ସବୁଠାରୁ ଗାଢ଼ କିଏ ଅଛି? ଏଇଟା। କାହିଁକିନା ଏଥିରେ ବେଶୀ ପଟାସିୟମ ପରମାଙ୍ଗାନେଟ ମିଶା ତାଠୁ ଟିକେ କମ୍ ଅଛି ଏଇଟା, ଟିକେ ଗାଢ଼ କମ୍ ଅଛି ଏଇଟା, ପୁରା ଗାଢ଼ ବେଶୀ ଅଛି।
ଯାଇଛି।
ଯେହେତୁ ହାତରେ ନେଲେ ସେଟା ଜଣା ପଡ଼ିଲାନି, ଯଦି ଆମେ ଚାମଚ ନେଇଥାନ୍ତେ ଠିକଠାକ୍ ଲାଗିଥାନ୍ତା। ଠିକ୍ ଅଛି ସମସ୍ତେ? ତ ଏବେ ଯାଅ, ପୁଅମାନଙ୍କୁ ପଠେଇଦିଅ।